ଜୟ ମା ଦୁର୍ଗା, ଜୁହାର। ମୁଇଁ ମନୋଜ। ଆଜ୍ ଆମର୍ ଟିମ୍ ଆସିକିନା ପହଞ୍ଚି ଯାଇଛେ ବେଲପାହାଡ଼ ଷ୍ଟେସନରେ ଥିବାର ମା ଦୁର୍ଗାଙ୍କର ମଣ୍ଡପ। ଆର୍ ଆଜ୍ ହଉଛେ ମହାସପ୍ତମୀ। ମହାସପ୍ତମୀ ଦିନେ ବହେନ ମାନେ ଆଜ୍ ଭାଇ ଜୁତିଆ ଉପାସ ବି କରିଛନ୍। ଆର୍ ଇ ମଣ୍ଡପର ଗୋଟେ ମାନ୍ୟତା ରହିଛେ ଯେ ସବୁ ବଛର ନୂଆ ନୂଆ ଥିମ୍କେ ନେଇକିନି ପେଣ୍ଡାଲ ବନେଇছে। ତ ଆସୁନ୍ ଦେଖମା ଇ ବଛର କେନ୍ତା କରି ମା ଦୁର୍ଗାଙ୍କର ପୂଜା ହଉଛେ ଆର୍ ଏଥିର୍ ବାବଦେ କମିଟି କର୍ମକର୍ତ୍ତା ମାନେ କାଣା କହୁଛନ୍।
ମୋ ନାଁ ବିଷ୍ଣୁପ୍ରିୟା ଆଉ ବହୁତ ଭଲ ଲାଗୁଛି ଏଇଠି। ସବୁ ବର୍ଷ ଏଇଠି ବହୁତ ମାଆଙ୍କର ଭବ୍ୟ ଦର୍ଶନ ହୁଏ ଆଉ ବହୁତ ଭଲ ମେଳା ଲାଗେ, ପଲ୍ଲୀଶ୍ରୀ ମେଳା, ଅପେରା ମଧ୍ୟ ପଡ଼େ। ଅଞ୍ଜଳି ପାଇଁ ସବୁ ଶ୍ରଦ୍ଧା ଭକ୍ତିରେ ଆସିଛନ୍ତି ଲୋକମାନେ। ଆଉ ଏଇଠି ଆସିବା ପରେ ବହୁତ ଭଲ ଲାଗୁଛି, ଯେମିତି ମାଆଙ୍କର ଆସ୍ଥା, ମା ଡାକି ଆଣିଛନ୍ତି ଏଇଠି। ଆଉ ଏଇ ପର୍ବଟା ବହୁତ ବଡ଼ ପର୍ବ, ଆମ ଓଡ଼ିଶାରେ ବହୁତ ବଡ଼ ଆକାରରେ ହେଇଥାଏ।
ଲଖନପୁରର ମୁର୍ଜା ପ୍ରେସିଡେଣ୍ଟ ମୁଇଁ ଆଉ ଆଜି ମୁଇଁ ବେଲପାହାଡ଼କେ ଆସିଛେ। ଆଉ ମୁଇଁ ଆଜି ଭାଇଜୁନ୍ତିଆ ଉପାସ ବି କରିଛେ। ମଣ୍ଡଳକେ ଆସିକରି ଦୁର୍ଗା ମାକେ ଦର୍ଶନ କରି ମୋତେ ବହୁତ ଭଲ ଲାଗଲା। ଆଉ ଏନ୍ତା ପ୍ରତିବର୍ଷ ବି ହଉଥାଉ, ଲୋକ ଗହଲିରେ ସମସ୍ତଙ୍କୁ ମାନେ ଦେଖବାର୍ ଲାଗି ବି ମାନେ ସାଙ୍ଗସାଥିକୁ ଭେଟ ପଡ଼ବାର୍ ଲାଗି ମିଲୁଛେ ଆଉ ମାଆର କୃପା ବି ରହିଥାଉ। ଆଉ ଏଇ ଜାଗାରେ ବହୁତ ଜିନିଷ ବି ଆସିଛେ, ସେ ସବୁ ଦେଖିକରି ଭଲ ଲାଗୁଛେ।
ମୁଁ ବେଲପାହାଡ଼ ରେଲୱେ ଷ୍ଟେସନ ଡେକୋରେସନ୍ in charge, ମୂର୍ତ୍ତିର ଇନଚାର୍ଜ। ଆମର ମୂର୍ତ୍ତି ଆଜି 80 ବର୍ଷନୁ ବନି ଆସୁଛେ। ଆଜି ଆମେ ବେଲପାହାଡ଼ର ଛୋଟ ମୋଟ କଳାକାରକୁ ସୁଯୋଗ ଦେଇ ଆମେ ମୂର୍ତ୍ତି ତିଆରି କରୁଛୁ। ଆଉ ଆମେ ବେଲପାହାଡ଼ ଜନସାଧାରଣ, ବାହାରୁ ଆସୁଥିବା ଜନସାଧାରଣଙ୍କୁ ଆମେ ନିବେଦନ ଯେ ସେମାନେ ଆସିକରି ଭଲ ଭାବରେ ଏହାର ଆନନ୍ଦ ନିଅନ୍ତୁ ଆଉ ମା ଦୁର୍ଗା ସମସ୍ତଙ୍କୁ କୃପା ସହାୟ ହୁଅନ୍ତୁ।
ତ ଇହାଦେ ଆମର୍ ସାଙ୍ଗେ ଜୁଡ଼ିଛନ୍ ଷ୍ଟେସନ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା ମାନେ। ଆସୁନ୍ ଆଜ୍ଞା ମାନଙ୍କର ସାଙ୍ଗେ କଥା ଲାଗମା ଆଉ ପଚିକିନା ବୁଝମା କି କେତେ ବଛର ହେଲାନ ଷ୍ଟେସନ ଜାଗାରେ ଦୁର୍ଗା ପୂଜାଟା ହେଇ ଆସୁଛେ, ଆଜ ଯେନ୍ ବାଣିଜ୍ୟ ମେଳା ଲାଗିଛେ ତାର ଉପରେ ଅଧିକା କିଛି। ଆଜ୍ଞା ଜୁହାର, ସବୁନୁ ଆମର ଚ୍ୟାନେଲକେ ସ୍ୱାଗତ। ଆଜ୍ଞା, କାଣା କହିବେ, କେନ୍ ହିସାବେ ଆପଣଙ୍କର ଦୁର୍ଗା ପୂଜା ଚାଲିଛେ ଆଉ କେନ୍ତା କରି ମାନେ ଏଇ ଜାଗାରେ ସବୁ ଜିନିଷର ପ୍ରସ୍ତୁତି ଚାଲିଛେ ଆଉ ଇ ବର୍ଷ କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରହିଛେ?
ସର୍ବପ୍ରଥମେ ପବିତ୍ର ଦଶହରା ପର୍ବରେ ସମସ୍ତ ଜନସାଧାରଣଙ୍କୁ, ଆଖପାଖ ଅଞ୍ଚଳର ସମସ୍ତ ଗୁରୁଜନ ମା ମାଉସୀଙ୍କୁ ଷ୍ଟେସନ ଦୁର୍ଗା ପୂଜା କମିଟି ତରଫରୁ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛେ। ଆପଣ ପଚାରୁଥିଲେ ଯେ ଦୁର୍ଗା ପୂଜା କେତେ ବର୍ଷ ହେଲା ଏଇ ଜାଗାରେ ହେଉଛେ। 1943 ମସିହାରୁ ହେଉଛେ। ଆଜି ପ୍ରାୟ 82 ବର୍ଷରେ ପଦାର୍ପଣ କଲା ଆମର ଷ୍ଟେସନ ଦୁର୍ଗା ପୂଜା କମିଟି। ଆମେ ବହୁତ କଷ୍ଟ, ବହୁତ ଦୁଃଖରେ ପୂଜା କରୁଛୁଁ, କିନ୍ତୁ ଆଜି ଲୋକମାନଙ୍କର, ଜନସାଧାରଣ ଗୁରୁଜନମାନଙ୍କର ଆଗମନ ଦେଖିକରି ଆମେମାନେ ପୂଜା ଯେନ୍ତା ବି କରୁଛୁଁ, ଆମକୁ ବହୁତ ଆନନ୍ଦ ଲାଗୁଛେ। ଆଉ ଆଜି ଆମେମାନେ ଏଇ ପେଣ୍ଡେଲ ୱେଷ୍ଟବେଙ୍ଗଲରୁ କାରିଗର ଡାକିକିରି କରୁଛୁଁ, ଯେନ୍ଥିରେ କି ଆମର ବ୍ୟୟ ଅଟକଳ କମ୍ ସେ କମ୍ 18ରୁ 20 ଲକ୍ଷ ଟଙ୍କା ଲାଗୁଛେ। ଆଉ ଲୋକଙ୍କର ମନୋରଞ୍ଜନ ଲାଗି ଆମେ ଏଥର ଓଡ଼ିଶାର ସୁନାମଧନ୍ୟ କଳା ସଂସ୍କୃତି ପରିଷଦ ତରଫରୁ ନୂଆ ପାର୍ଟି ରଙ୍ଗ ତରଙ୍ଗ ଏଇ ଜାଗାରେ ତାଙ୍କ ନାଟକ ପରିବେଷଣ କରୁଛନ୍। ଆଉ ଆମର ଓଡ଼ିଶାର କଣ୍ଠଶିଳ୍ପୀ କୁମାର ବାପି ଏବଂ ଫିଲ୍ମର ବି ଅନ୍ୟାନ୍ୟ ଡ୍ୟାନ୍ସର ଆଉ କଳାକାରମାନେ ମଧ୍ୟ ଆସିକରି ଏଇ ଜାଗାରେ ଆମର ନାଟ୍ୟ ପରିବେଷଣ କରିବେ। ଆଜି 10 ତାରିଖରୁ 10/10/2024ରୁ 14/10/2024 ପର୍ଯ୍ୟନ୍ତ ଏ ଜାଗାରେ ଆମର ନାଟ୍ୟ କାର୍ଯ୍ୟକ୍ରମ ହେବା ଏବଂ ବାଣିଜ୍ୟ ମେଳା ଏଇ ଜାଗାରେ ହେଉଛେ। ପ୍ରାୟ ମୋର ହିସାବରେ ଛୋଟ ବଡ଼ କରିକିରି 120ଟା ଦୋକାନ ଲାଗିଛେ।
ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜାର ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଏଇ ଆମେ ଯେନ୍ ଆମର ସିନିୟର ମେମ୍ବର ଜଣେ କହିଲେ କି ଆମେ 120 130ଟା ଷ୍ଟଲ୍ ଲଗାସୁଁ, ନୋ ଡାଉଟ୍ ଲଗାସୁଁ। ଆଉ ଏଇଟା ଗୋଟେ ବେଲପାହାଡ଼ ଏଇ ଅଞ୍ଚଳରେ ଗୋଟେ ଚ୍ୟାଲେଞ୍ଜ ହେ। ଆଉ ମୁଇଁ ଧନ୍ୟବାଦ ଦେମି ଇ କମିଟିର ମେମ୍ବରମାନଙ୍କୁ ଆଉ ମୋର ସହକର୍ମୀମାନଙ୍କୁ କି ସେମାନେ ଚ୍ୟାଲେଞ୍ଜକେ ଏନ୍ଜୟ କରିକି ଆକ୍ସେପ୍ଟ କରସନ୍। ଏତେ ବଡ଼ ଗ୍ୟାଦରିଂକେ ମ୍ୟାନେଜ୍ କରିକି ଚଲାବାଟା not a matter joke. ଆମର ଯେନ୍ ଆଦିବାସୀ କଲଚରଟା ଲୋପ ହେଇଯାଉଛେ, ସେ ଆଦିବାସୀ କଲଚରକେ ବେସ୍ କରିକିରି ଥିମ୍କେ ଦିଆହେଇଛେ। ଏଠି ଦେଖୁନ୍ ଆପଣ, ମାନ୍ଦଲ ବଜାଉଥିବା ଜଣେ ଆଦିବାସୀ ମାନଙ୍କର ମହାପୁରୁଷ ଅଛନ୍ ଇନେ। ସେ କଲଚରକେ ନେଇ ଆଦିବାସୀ ବେସ୍ ଥିମ୍ ବୋଲି କୁହାଯାଇପାରେ ତାକେ। ଆଉ ଏଇଟା କମ୍ପ୍ଲିଟଲି ବାଉଁଶ ଚଟେଇରେ ହେଇଛେ। ଆଉ ରହିଲା କଥା, ଇ ଅଞ୍ଚଳର ସବୁ ଲୋକଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସିକିରି ଇ ପୂଜା, ଇ ବ୍ୟାପାର ମେଲା, ଇ ରଙ୍ଗ ତରଙ୍ଗ ଅପେରାକେ ଏନ୍ଜୟ କରୁନ୍ ଆଉ ଏଇ 5 ଦିନଟା ବେଲପାହାଡ଼ର ସୁନାମ ରଖୁନ୍।
ତ ଆପଣମାନେ ଦେଖିଲେ କେନ୍ତା କରି ହଜାର ହଜାର ଭକ୍ତ ଆଜି ମା ଦୁର୍ଗାଙ୍କର ଆଳତିରେ ସାମିଲ ହେଇଥିଲେ ଆର୍ ମାଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଇନେ ଯେନ୍ ପଲିସି ମେଲା ଲାଗିଛେ ସେଥିର୍ ବି ମଜା ଉଠଉଛନ୍। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।